ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖୁଛି, ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ।
ଚାଲନ୍ତୁ ଦେଖିବା ଆଜି ସଣ୍ଡେ ପ୍ରୋଗ୍ରାମ୍ କ'ଣ ଚାଲିଛି। ମ୍ୟାଡ଼ାମ୍ ଆଜି କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି? ଆଚ୍ଛା, ଚିକେନ୍ ବର୍ତ୍ତମାନ ମ୍ୟାଡ଼ାମ୍ ଧୋଉଛନ୍ତି। ଆଜି ସଣ୍ଡେରେ ଚିକେନ୍ର ପ୍ଲାନ୍ ରହିଛି। ଓ ମାଛ ବି ଏପଟରେ ଗୋଳା ହେଇକି ରହିଛି, ଫ୍ରାଏ ହେବ। ମସଲା ବି ବଟା ହେଇଛି। ଆଜି ଫୁଲ୍ ସଣ୍ଡେରେ ଆଜି ଭଲ ଭଲ ଆଇଟମ୍ ହେଇଛି ସବୁ ଖାଇବା ପାଇଁ। ଯାହା ହଉ, ମ୍ୟାଡ଼ାମ୍ ଏତେ ଦିନ ପରେ ଆଜି ଭଲସେ ବନେଇକି ଦେବେ ଖାଇବା। ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା କ'ଣ ଆଜିର ପ୍ଲାନ୍, କେମିତି କ'ଣ କରିବେ।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
ହେଉଛି ଆଉ ଟିକେ ଯା ଛାତ ଉପରେ ଟିକେ ଆଜି ପାଇଁ ଶୁଖେଇ ଦେଇକି ଆସ, ରିକ୍ୱେଷ୍ଟ କରୁଛନ୍ତି। ଚାଲ, ସେଇଟା ବି କରିନେବା।
କ୍ଲିପ୍ ନ ଆଣିକି ପଳେଇ ଆସିଛନ୍ତି କପଡ଼ା ଶୁଖେଇବାକୁ। ଆଜି କାମ ତାହେଲେ ହେଉଛି ନା ନାଇଁ କ'ଣ?
ଯିଏ କାମ କରିବା ପାଇଁ ଯୋଗ୍ୟ ନୁହେଁ। ମୁଁ ବେଡସିଟ୍ଟା ଶୁଖେଇଥିଲି, ତାଙ୍କ ମନକୁ ଗଲାନି। ସିଏ ପୁଣି ଆଉ ଥରେ କହିଲେ ନା, ମୁଁ ଶୁଖେଇବି, ତା ମୋ ଦ୍ୱାରା ହବନି। ହବନି ତ କହୁଛ କାହିଁକି? ଫାଇନାଲି ଶୁଖା ସରିଛି, ଏବେ ଯିବା ତଳକୁ। ହେଲା, ସେଠି ଅଛି। କ୍ଲିପ୍ ରଖିଦେଇକି ପାଉନାହାନ୍ତି। ସେଇଟା ନେଇଯିବା, ସେଇଠି ନେଇକି ଆସିଥାନ୍ତି। ମ୍ୟାଡ଼ାମ୍ କପଡ଼ା ଶୁଖେଇବାରେ ବ୍ୟସ୍ତ। ଡେଲି ଡେଲି କପଡ଼ା କଚା ଗୋଟେ ମାନେ ରୁଟିନ୍ ଆମ ଘର କାମ ଭିତରେ। ଚାଲନ୍ତୁ, ଫାଇନାଲି ଶୁଖା ସରିଛି, ଏବେ ଯିବା। ଦେଖିପାରୁଥିବେ।
ଚାଲନ୍ତୁ ଦେଖିବା ମାଛ, ଚିକେନ୍।
ମାଛ ଫ୍ରାଏ ହେବ, ସେଥିପାଇଁ ଫାର୍ଷ୍ଟ ଅଏଲ୍ ଆପ୍ଲାଏ ହେଲା। ତାପରେ ଏପଟରେ ଗୋଟେ ଥାଳିରେ ମସଲା ରଖାଯାଇଛି, ଯେହେତୁ ମାଛକୁ ତା ଦେହରେ। ଆଚ୍ଛା, ଇଏ ନୂଆ ନୂଆ ଷ୍ଟାଇଲରେ ମୁଁ ଦେଖୁଛି ମାଛ ଫ୍ରାଏ ହେବା। ମସଲାକୁ ମାଛରେ ଗୋଳେଇକି ଇଏ କରି ମାଛ ଫ୍ରାଏ ହେବ, ଛଣା ହେବ କଡ଼େଇରେ। ଚାଲନ୍ତୁ ଦେଖିଦେବା ନୂଆ ପ୍ରୋସେସ୍। ଆପଣମାନେ ବି ଟ୍ରାଏ କରିବେ ଆଉ କମେଣ୍ଟସରେ କହିବେ କେମିତି କ'ଣ ଲାଗୁଛି।
ହେଲା ନା?
ଲଗେଇଦେବା। ସାଙ୍ଗେ ସାଙ୍ଗେ ନୂଆ ରେସିପି ଆମ ମ୍ୟାଡ଼ାମ୍ ବନାଉଛନ୍ତି ନ୍ୟୁ ଷ୍ଟାଇଲ୍ରେ। ଆକ୍ଚୁଆଲି ରୋହି ମାଛକୁ ଏ ଯେଉଁ ସୋରିଷ ବାଟଣ, ତାର ସ୍ୱାଦ ଖାଇବାଟା ପୁରା ନିଆରା। ଆଉ ବାଳିଆ ମାଛ ବି, ବାଳିଆ ମାଛ ସହିତ ସୋରିଷ ବାଟଣ, ଧଳା ସୋରିଷ ବାଟଣ ବହୁତ ନିଆରା। ଇଲିଶ କଥା ଆପଣମାନେ କାହିଁ କହୁଛନ୍ତି, ଏକଦମ ଦେଖିବା ସ୍ୱପ୍ନ ହେଇଗଲାଣି। ଆକ୍ଚୁଆଲି ତା ସ୍ୱାଦ ତ କୋଉଠି କୋଉଥିରେ ବି ମିଳିବନି। ଯେକୌଣସି ମାଛ ଖାଇଲେ ବି ସବୁ କିଛି ଫିକା, ମଟନ୍ ବି ଫିକା ତା ପାଖରେ। ଚାଲନ୍ତୁ, ବର୍ତ୍ତମାନ ଯାହା ପ୍ରସ୍ତୁତ ହେଉଛି ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମାଛ ଫ୍ରାଏ ଚାଲିଛି।
ଏଇଠି ଇନସିଡେଣ୍ଟ, ମ୍ୟାଡ଼ାମଙ୍କ ଆଖିରେ ପଡ଼ିଯାଇଛି ମସଲା।
କ'ଣ କରୁଛ? ହେଁ?
ବର୍ତ୍ତମାନ ପଖାଳ ଖିଆ ହବ। ବହୁତ ଦିନ ପରେ ପଖାଳ ଖିଆ ହଉଛି। ଆଜି ସଣ୍ଡେ ପ୍ରୋଗ୍ରାମ।
କ'ଣ କ'ଣ ଆପଣମାନେ ଭାବିବେନି ସେ ଏକା ଖାଉଛନ୍ତି, ଆମ ଦି ଜଣଙ୍କର ସେତିକି। ହଁ।
ପଖାଳ ଭାତ। ପଖାଳ ଭାତରେ ଆମର କିଛି ମୁଁ ଆଇଟମ୍ ଏଥିରେ ପଡ଼ିଛି ଏତେ ଜିନିଷ। ପଖାଳ ଭାତରେ ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ଆଉ ଲେମ୍ବୁ, ବିଟ୍ ଲୁଣ ବି ଟିକେ ପଡ଼ିଛି ଆଉ ସାଦା ଲୁଣ ପଡ଼ିଛି। ଆଉ ଏପାଖରେ ଆଇଟମ୍ ହେଲା ମାଛ ଭଜା, ଯେଉଁଟାକି ସୋରିଷ ବାଟଣ ଦେଇକି ଆଉ ମସଲାରେ ଭଜା ହେଇଛି। ଆଉ ଇଏ ହେଉଛି ମାଛ ଛେଚା, ଯେଉଁଟା ରସୁଣ କଞ୍ଚା ଲଙ୍କା ଦେଇକି ଛେଚା ହେଇଛି। ଏଇଟା ଆଳୁ ଭାଜି, ଯେଉଁଟା ମୋର ସବୁଠୁ ବେଶୀ ପ୍ରିୟ ଖାଦ୍ୟ, ଆଉ କାକୁଡ଼ି।
ଚାଲନ୍ତୁ ଖାଇନବା, ଆଉ ରହିହବନି।
କିଛି ଆଇଟମ୍ କରିଥାନ୍ତି ଭୁଜିଆ ଫୁଜିଆ, ମ୍ୟାଡ଼ାମ୍ ମନା କଲେ।
ଅଣ୍ଡା ଭୁଜିଆ ହେଇଥାନ୍ତା, ଆଉ ହେଇପାରିବନି।
ଚିକେନ୍ କଷା ବି ହେଉଛି, ତାକୁ ବି ଆଉ ଖାଇ ହେବନି ଜିନିଷ ଏବେ, ତ ଆମେ ପଖାଳ ତ ଖାଉନା। ବାସ୍, ବହୁତ ଦିନ ପରେ ପଖାଳ ଖାଇବା ପ୍ରୋଗ୍ରାମ୍ ବନେଇଥିଲୁ। କାଲି ସଣ୍ଡେ ଅଛି ବୋଲି କାଲି ଆମ ସବୁ ପ୍ରୋଗ୍ରାମ୍ ହେଇଗଲା।
ଚାଲ ଖାଇନବା ତାପରେ।
ଆସନ୍ତୁ ଖାଇକି ମୁଁ ଟେଷ୍ଟ। ଇଏ ହେଉଛି ଆକ୍ଚୁଆଲି ଆମ ଦେଶୀ ଖାଦ୍ୟ, ଆମ ଓଡ଼ିଶା ଖାଦ୍ୟ। ତା ଟେଷ୍ଟ କୋଉଠି ମିଳିବନି। ସତରେ ବହୁତ ଟେଷ୍ଟି, ବହୁତ ଆକ୍ଚୁଆଲି ଶାନ୍ତି ଏ ଖାଦ୍ୟରେ। ଆମେମାନେ ପଖାଳକୁ ଛାଡ଼ି ସାରିଲୁଣି। ବର୍ତ୍ତମାନ ରିସେଣ୍ଟ ଆମର ପଖାଳ ଦିବସ ଗଲା। ମୁଁ ବହୁତ ଦେଖିଛି ଭାଇମାନେ ରେଷ୍ଟୁରାଣ୍ଟରେ ବି ଯାଇକି ପଖାଳ, ଯେଉଁଟାକି ତା ମିଲ୍ ହେଉଛି 200-300 ଟଙ୍କା କି ଏବଭ ଅଛି, 500 ଟଙ୍କା ବି ଅଛି ବାହାରେ। ବାହାରେ ବି ଆମର ପଖାଳ ଦିବସ ବନାଯାଇଛି। ମୋର ବି ଇଚ୍ଛା ଥିଲା ଆମେ ବି ଦିନେ ପଖାଳ ଖାଇବା। ଚାଲ, ଆଜି ସଣ୍ଡେ ଅଛି, ଆଜି ସେଟାକୁ ଫୁଲଫିଲ୍।
ଆଜି ଆମର ପଖାଳ ଦିବସ ନା କଣ? ତମେ ନ ଖା, ତମେ କଥା କୁହ, ମୁଁ ଖାଇଦିଏ ହେଲା।
Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
Actually ବହୁତ ନିଦ ବି ଲାଗୁଛି ଖାଇସାରିଲା ପରେ। ଇଚ୍ଛା ହେଉନି ଆଉ ଉଠିବା ପାଇଁ। ସଣ୍ଡେ ଆଜି ଯେଉଁ ଖାଇବାଟା ଜୋର ହେଇଯାଇଛି। ହଉ, ଚାଲନ୍ତୁ ଦେଖିବା ପୁଣି ଆଜି ଦ୍ୱିପହରରେ କ'ଣ ପ୍ରୋଗ୍ରାମ୍ ହେଉଛି ଖାଇବା। ଚାଲନ୍ତୁ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଆକ୍ଚୁଆଲି ମୁଁ କହୁଛି ସିନା, ମୁଁ ଆଉ ଉଠିବାକୁ ଆଉ ହିମ୍ମତ ନାହିଁ। ବହୁତ ଜୋର ହେଇଯାଇଛି ଖାଇବାଟା, ମାଡ଼ ବହୁତ ହେଇଯାଇଛି। ହଉ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇବି। ମ୍ୟାଡ଼ାମ୍ ଦ୍ୱିପହର ପାଇଁ କ'ଣ ଖାଇବା ପ୍ରସ୍ତୁତ କରୁଛନ୍ତି? କ'ଣ କରୁଛନ୍ତି?
ଚିକେନ ହେଉଛି, ଚିକେନ।
ଆଚ୍ଛା, ଚିକେନ୍ କରୁଛନ୍ତି ଆପଣ। ଆଳୁ ବର୍ତ୍ତମାନ ତେଲରେ ଫ୍ରାଏ ହେଉଛି। ଚିକେନ୍ ଏପଟରେ କହୁନାହାନ୍ତି।
ଚିକେନଟା ଦହି, ତେଲ, ହଳଦୀ ଗୋଳା ହେଇକି ଥୁଆ ହେଇଛି।
ଏପଟରେ ମସଲା ବଟା ହେଇଛି, ପିଆଜ କଟା ହେଇଛି। ଆଉ ସିଏ ଯେଉଁ ଆଳୁ ଅଛି, ସିଏ କ'ଣ?
ସେ ମାଛ ପାଇଁ ଆଳୁ କଟା ହେଇଥିଲା। ମାଛ ମସଲା ଦିଆ ଭଜା କରିଦେଲି, ଆଉ ତରକାରୀ କଲିନି, ଚିକେନ।
ହଉ, ଚାଲନ୍ତୁ ଦେଖିବା ଆଜିର ମଧ୍ୟାହ୍ନର ରେସିପି। ଆକ୍ଚୁଆଲି ଚିକେନଟା ଭଲସେ ହେଇଯାଇଛି, ଦହିଟା ଯେଉଁ ପେଷ୍ଟ ହେଇଛି ନା।
ଆକ୍ଚୁଆଲି ଖାଇବାଟା ଆଜି ଓଭରଲୋଡ଼ ହେଇଯାଇଛି। ମୁଁ ଆଉ ମାନେ ଉଠି ହଲି ଚାଲି ପାରୁନି। ବାଧ୍ୟ ଖାଲି ଭିଡ଼ିଓଟା କରୁଛି ବ୍ଲଗ୍ କରିବା ପାଇଁ। ବର୍ତ୍ତମାନ ଆଳୁ ଫ୍ରାଏ ହେଇସାରିଲାଣି। ଚିନି ଟିକେ ବର୍ତ୍ତମାନ ଚିନି ପକେଇଲେ ଟିକେ କଲର୍ ହେବା ପାଇଁ। ତାପରେ ଆପଣ ଦେଖନ୍ତୁ, ଲଙ୍କା ଗୁଣ୍ଡ। ଆମେ ଏଇଟା ପରେ କହିବ, ମୁଁ ଇଏ କରିଦେଉଛି, ତମେ ପରେ।
ଚାଲନ୍ତୁ ଦେଖିବା ସାର୍ ଆମର କ'ଣ କରୁଛନ୍ତି। କ'ଣ କରୁଛ କ'ଣ?
ମୁଁ ବର୍ତ୍ତମାନ ଭେଣ୍ଡି ଯେଉଁଟା ହେଇଥିଲା ତା ଖାଉଛି, ଆପଣମାନେ ଦେଖୁଥିବେ। ଆକ୍ଚୁଆଲି ଖାଦ୍ୟ ଆଜି ଯେଉଁ ପଖାଳ ବହୁତ ଓଭରଲୋଡ଼ ହେଇଯାଇଛି, ହଜମ ହେଉନି, ତ ଟିକେ ମିଠା ଖାଉଛି ସେଥିପାଇଁ।
ଓଭରଲୋଡ଼ ହେଲେ ତା ଉପରେ ପୁଣି ଖାଆନ୍ତି? ଏଇଟା ତ ନୂଆ କଥା ମୁଁ ଶୁଣିଲି।
ଡାଇଜେସନ୍ ହେବ ନା।
ଦେଖନ୍ତୁ, ମସଲା ଏଠି ହେଇସାରିଲାଣି ଅଲରେଡ଼ି। ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, ତା ସହିତ ଟିକେ ହଳଦୀ ଗୁଣ୍ଡ, ଦହି, ନ୍ୟୁ ଷ୍ଟାଇଲ୍ ଧନିଆ ପାଉଡ଼ର।
ମିଠା ବି ଖାଇସାରିଲେଣି, ତଥାପି କିଛି ହଉନି। ଆଳୁ ଖାଇଲେ। ପିଲା କରୁଛନ୍ତି ଆମ ମ୍ୟାଡ଼ାମ। ଗଲା ପରେ କିନ୍ତୁ ତା ଇଏଟା ପେଟ୍ରୋଲଟା ପକେଇଦେ। ଚିକେନ ପଡ଼ି ସାରିଲାଣି। ଟିକେ ମାନେ ଫୁଟିଲା ଆଳୁ ପଡ଼ିବ।
ମୋତେ ଫୋନ୍ କରିଥିଲେ, କହିଲେ ଭଲ ଜିନିଷ ତମ ପାଇଁ ଆଣିଛି, ଆସ ଦେଖିବ। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। କୁଲଫି ନେଇକି ଆସିଛ?
ନିଅ, ତମ ପାଇଁ ଭଲ ଜିନିଷ ଆଣିଛି।
Thank you.
Welcome.
ନଉନା। ହୁଁ। ନଉନା। ବଢ଼ିଆ ଟେଷ୍ଟି ହେଇଛି କୁଲଫିଟା ନା? ଆଜି ମୁଁ କାହା ମୁହଁ ଦେଖି ଉଠିନି, ତମ ମୁହଁ ଦେଖିନି ସତରେ।
ସବୁଦିନ ତ ମୋ ମୁହଁ ଦେଖୁଛ, ନୂଆ କଣ?
ନା, ସବୁଦିନ ମୁଁ ଉଠି
ଅବଭିୟସଲି ଆମେ ଦି ଜଣ ରହୁଛେ, ତମେ ତ ମୋ ମୁହଁ ଦେଖିବ।
ସବୁଦିନ ଉଠି ମୁଁ ମୋ ମୁହଁ ଦେଖିଦିଏ। ତମେ ବାଥରୁମ୍ ପଳା, ମୁଁ ଉଠିକି ମୁଁ ଏଇଠି ମୁହଁ ଧୋଇବାକୁ ବେସିନ୍ ପାଖକୁ ଆସେ, ମିରରରେ ମୋ ମୁହଁ ଦେଖେ।
ମିଛ।
ସତ, ବିଲିଭ୍ କର, ମୁଁ ଉଠି ଆସିବା ବେସିନରେ ମୋ ମୁହଁ
ଭଲ ଲାଗୁଛି କୁଲଫିଟା। ଆ ଦେହରେ ଆଉ ଗୋଟେ ସେମାନେ କ'ଣ କରନ୍ତି, ଧାରୁଆଟାରେ ଦେଲା ପରେ ସେ ଯୋଉ ମଲେଇ ନୁହଁ, ତା ଭିତରେ ବୁଡ଼େଇ ଦିଅନ୍ତି, ବୁଡ଼େଇକି ତାପରେ ଦିଅନ୍ତି। କାହିଁକି ସେ ଯୋଉ ରସଟା ନଥାଏ ଫାଷ୍ଟଟା, ସେଟା ଅଲଗା ପ୍ରକାର ଟେଷ୍ଟ ଲାଗେ।
ଇଏ ବୁଡ଼ଉନାହାନ୍ତି ନା?
ନା।
ଆଉ କୁଲଫି ଗୁଡ଼ା କେତେ?
10 ଟଙ୍କା। ହେଲା କି?
ବିଏମଜି ମଲ୍ ଆଗରେ କେତେ ନଉଥିଲା?
2.5 କେତେ ଟଙ୍କା? 8 ଟଙ୍କା।
ନା ମ, କୁଲଫି ମୁଁ ଖାଇବି 20 ଟଙ୍କା ନା 40?
40 ଟଙ୍କା।
ହୁଁ, 40।
ଆକ୍ଚୁଆଲି ଖାଦ୍ୟଟା ଜୋର ହେଇଥିଲା ନା, ଓଭରଲୋଡ଼ ହେଇଯାଇଥିଲା, ତାକୁ ହଜମ କରିବା ପାଇଁ ବାସ୍ ମିଠା ମିଠି କିଛି ଖିଆ ହେଲା। ତାପରେ ଆଇସ୍କ୍ରିମ୍ ଖାଇ ଟିକେ ରେଷ୍ଟ ନେଲା ପରେ ତାପରେ ପୁଣି ଉଠିକି
ଚିକେନ ଭାତ।
ତା ସବୁ ମାଛ ଭଜା।
ତ ସବୁ ଦହି ସାଲାଡ଼।
ଦହି ସାଲାଡ଼। ରାତି କ'ଣ ପ୍ରୋଗ୍ରାମ? ଅଣ୍ଡା ଅଛି, ସେଟା କାଇଁ ବଞ୍ଚିଯିବ।
ଦହି ସାଲାଡ଼ କାହାର ପସନ୍ଦ? ଦହି ସାଲାଡ଼ କାହାର ବେଶୀ ପସନ୍ଦ?
ଟମାଟୋ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ସରିଗଲାଣି, ତାଙ୍କର ଅଛି। ମୁଁ ପୁରା ଆଇସ୍କ୍ରିମ୍ ଖାଇବାରେ ଏକ୍ସପର୍ଟ ନା କଣ?
ପୁରା ଧର, ପୁରା ଧର।
ନା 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 ନା, ତମେ ଉପର ମାନିଆ ଏତେ ଦିଅ ନା।
ଉପର ମାନିଆ ନୁହଁ, ମୁଁ ଜାଣିଛ ତମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏତେ ମୁଁ ଖାଇବାକୁ ଇଏ ବି ନୁହଁ। ମିଠା ହେଇଥିଲେ ମୁଁ କେବେ ବି ଯାଚି ମିଠା ହେଇଥିଲେ ମୁଁ କେବେ ଯାଚି ନଥାନ୍ତି।
ଦଉନା। ମୋର ଖାଇଦେ, ମୋର ଖାଇଦେ, ମୋର କିଛି ନାହିଁ।
ମୋତେ ଏତେ ଟିକେ ଇଏ ନାହିଁ, କଣ ପାଣି ଟିକେ ପାଣି ଚଳେ ନା।
ମୋର ଖାଇ ତାଙ୍କର ବି ଖାଇଦେଲି।
ଚାଲନ୍ତୁ ଦେଖିବା ଛୁଆମାନେ ଏଠି କ'ଣ କରୁଛନ୍ତି। ଏଠି ଏମାନେ ବି ଖେଳୁଛନ୍ତି। ଆସନ୍ତୁ ଏ ପାଖରେ ଦେଖିବା ଘର କାମ ହେଉଛି, କେତେ ବାଟ ଗଲାଣି। ବର୍ତ୍ତମାନ ଘର କାମ ବହୁତ ଜଲ୍ଦି ସ୍ପିଡ଼ରେ କାମ ଚାଲିଛି। ଗୋଟେ ଭାଇନା ଏଠି ମସଲା ଗୋଳଉଛନ୍ତି। ଆପଣମାନେ ଦେଖୁଥିବେ, ଘର କାମ ଷ୍ଟାର୍ଟିଂରୁ ବି ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ 4 କି 5 ଡେଜ୍ ହେଇଛି ଘର କାମ ଆସି ବହୁତ ମାତ୍ରାରେ ବଢ଼ିଛି ଘର କାମ। ଦେଖନ୍ତୁ ଆପଣମାନେ, ବହୁତ ଜଲ୍ଦି ସ୍ପିଡ଼ରେ କାମ ହେଉଛି। ଦେଖନ୍ତୁ, ଭାତ, ଚିକେନ୍, କାକୁଡ଼ି ସାଲଡ଼।
ଦହି ସାଲାଡ଼।
କାକୁଡ଼ି ଦହି, କାକୁଡ଼ି ଦହି ସାଲଡ଼ ଆଉ ମାଛ ଭଜା। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି।
Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
Okay friends, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।